अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ବିଷ୍ଣୁ, ତମେ କୁଆଡ଼େ ଯାଉଛ ଯେ? ମତେ ଜଣେ ତମେ କୁଆଡ଼େ ଯାଉଛ ବିଷ୍ଣୁ? ମୁଁ ଜାଣିଛି ତମେ ତ ମୋର ଏତେ କେୟାର ନଉଛ, ଏତେ ଭଲ ପାଉଛ, ଆଉ ମୁଁ ଏଇଟା ବି ଜାଣିଛି ତମେ ଏବେ ଧୀରେ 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 ଭଲ ପାଇ ବସିଲଣି। ହଁ ନା ବିଷ୍ଣୁ, ଭଲ ପାଇଲଣି ନା ମତେ? ଏବେ ତ ସେ ପ୍ରିୟା ଆମ ମଝିରେ ନାହିଁ, କହିଦିଅ ନା କି ମୁଁ ତମକୁ ଭଲ ପାଏ ବୋଲି। କୁହ ନା କି ନେତ୍ରା, I love you.
ବାସ୍ ନେତ୍ରା, ବହୁତ ହେଇଗଲା। ମୁଁ ଯଦି ତମକୁ ହେଲ୍ପ କରିଛି ସେଇଟା କେବଳ ମାନବିକତା ଦୃଷ୍ଟିରୁ, ତମେ ସେଟାକୁ ଭୁଲ ଅର୍ଥରେ ନିଅନି କହିଦଉଛି। ଆଉ ରହିଲା ଭଲ ପାଇବା କଥା, ମୁଁ ସବୁବେଳେ ପ୍ରିୟାଙ୍କୁ ଭଲ ପାଉଥିଲି, ପାଉଛି ଆଉ ପାଉଥିବି।
କିନ୍ତୁ ଏବେ ତ ପ୍ରିୟା ଆଉ ତମେ ଏକାଠି ନାହଁ ନା?
ହଁ, ଆମେ ଦି ଜଣ ଏବେ ଅଲଗା ରହୁଛୁ, ଆମ ଭିତରେ କିଛି ମତାନ୍ତର ଅଛି, କିନ୍ତୁ ଏବେ ବି ଆମ ଦି ଜଣଙ୍କର ମନ ଆଉ ହୃଦୟ ଏକ। ଯେ ପର୍ଯ୍ୟନ୍ତ ମୋ ହୃଦୟରେ ସ୍ପନ୍ଦନ ଅଛି, ଯେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ମୁଁ ଆଉ ପ୍ରିୟା ଏକ ହେଇ ରହିବୁ। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ବିଷ୍ଣୁ, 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 ମୋ କଥା ଟିକେ ଶୁଣ ବିଷ୍ଣୁ।
ତୁ ମତେ ରାଣ ପକେଇ କଣ ପାଇଁ ଅଟକେଇ ଦେଲୁ ପ୍ରିୟା? ସେଇଟା ପୁଣି ତାଙ୍କ ପାଇଁ ଯାହାଙ୍କ ଆଖିରେ ତୁ କିଛି ନୁହେଁ, ତୋର କୌଣସି ବି ମୂଲ୍ୟ ନାହିଁ।
ମା, ତାଙ୍କ ପାଇଁ ମୁଁ ଯାହା ବି ହେଇଥାଏ ନା କାହିଁକି, ସିଏ କିନ୍ତୁ ମୋ ସ୍ୱାମୀ। ଯେ ପର୍ଯ୍ୟନ୍ତ ମୋ ସିନ୍ଥିରେ ତାଙ୍କ ନାଁର ସିନ୍ଦୁର ଅଛି, ହାତରେ ଶଙ୍ଖା ପିନ୍ଧିଛି ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ବିଷ୍ଣୁ ଆଉ ମୁଁ ସବୁଦିନ ପାଇଁ ଏକ ହେଇକି ରହିବୁ। ଆଉ ଏ ସତଟାକୁ କେହି ବି ମିଛ କରିଦେଇ ପାରିବେନି।
ସତରେ ପ୍ରିୟା, ତୋ ମନ ବହୁତ ବଡ଼, କାହିଁକି ନା ଏତେ ସବୁ ଜିନିଷ ଘଟିଲା ପରେ ବି ତୁ ବିଷ୍ଣୁକୁ ନିଜର ଭାବୁଛୁ। କିଛି କଥା ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ହଉଛୁ ମୋ ଝିଅ। ତ ନିଜର କ୍ଷତି ହେଲା ଭଳି ଯଦି କୌଣସି କାମ କରିବାର ମୁଁ ତୋତେ ଦେଖିବି, ତାହେଲେ ସେଥିରୁ ତୋତେ ରକ୍ଷା କରିବା ମୋ କର୍ତ୍ତବ୍ୟ। ସେଥିପାଇଁ ଏବେ ମୁଁ ତୋତେ କହିଦଉଛି, ଆଜି ପରଠୁ ତୁ ବିଷ୍ଣୁଙ୍କୁ କେବେ ବି ଦେଖା କରିବୁନି। ମୋ ମୁଣ୍ଡ ଛୁଇଁକି କହ ପ୍ରିୟା, ତୁ ଆଜି ପରଠୁ ବିଷ୍ଣୁଙ୍କୁ କେବେ ଦେଖା କରିବୁନି କି ତାଙ୍କ ସହିତ କଥା ହବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।